ଇସ୍ରାଏଲ ସେନା ଆଇଡିଏଫ୍ର ବଡ଼ ଘୋଷଣା, ହିଜବୁଲ୍ଲା ମୁଖିଆ ହସନ ନସରୁଲ୍ଲା ମୃତ। ଟପ୍ ହିଜବୁଲ୍ଲା କମାଣ୍ଡର ହସନ ନସରୁଲ୍ଲା ତାର ମୃତ୍ୟୁକୁ ନେଇ ଆସୁଛି ଖବର। ଗତ ରାତିରେ ଭୟଙ୍କର ମିସାଇଲ ମାଡ଼ ହୋଇଛି। ହିଜବୁଲ୍ଲା ମୁଖ୍ୟାଳୟକୁ ଟାର୍ଗେଟ କରିଥିଲା ଇସ୍ରାଏଲ। ଦକ୍ଷିଣ ଲେବାନନର ଦାହିଏରେ ଆକ୍ରମଣ କରାଯାଇଛି ଏବଂ ଜନବସତି ଭିତରେ ଥିଲା ହିଜବୁଲ୍ଲା ମୁଖ୍ୟାଳୟ। ନସରୁଲ୍ଲାକୁ ଟାର୍ଗେଟ କରି ଚାଲିଛି ଆକ୍ରମଣ। ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଭାବରେ ଇସ୍ରାଏଲ ହିଜବୁଲ୍ଲାକୁ ପୁରାପୁରି ନିପାତ କରିବା ମୁଡ୍ରେ ଅଛି ଏବଂ ସେହି କ୍ରମରେ ଆକ୍ରମଣକୁ ବହୁତ କଡ଼ାକଡ଼ି କରାଯାଇଛି। ଟପ୍ ହିଜବୁଲ୍ଲା କମାଣ୍ଡର ହସନ ନସରୁଲ୍ଲାର ମୃତ୍ୟୁ ହୋଇଥିବା କଥା ଆଇଡିଏଫ୍ ତରଫରୁ କୁହାଯାଇଛି। ଗତ ରାତିରେ ଭୟଙ୍କର ମିସାଇଲ ମାଡ଼ ହୋଇଥିଲା ଏବଂ ହିଜବୁଲ୍ଲା ମୁଖ୍ୟାଳୟକୁ ଟାର୍ଗେଟ କରିଥିଲା ଇସ୍ରାଏଲ। ଇସ୍ରାଏଲର ଯେ କମାଣ୍ଡର ଅଛନ୍ତି, ତାଙ୍କୁ ବର୍ତ୍ତମାନ ହତ୍ୟା କରାଯାଇଥିବା କଥା ସ୍ପଷ୍ଟ ହୋଇଛି। ଦାହିଆରେ ଏହି ଆକ୍ରମଣ ହୋଇଥିଲା। ଗ୍ରାଉଣ୍ଡ ଆଟାକ୍ ପାଇଁ ସଜବାଜ ଇସ୍ରାଏଲ ଟ୍ୟାଙ୍କ ଏବଂ ଇସ୍ରାଏଲ ଟ୍ୟାଙ୍କ ବର୍ତ୍ତମାନ ଗ୍ରାଉଣ୍ଡ ଇନଭେସନ ଚଲାଇଛି। ହିଜବୁଲ୍ଲା ମୁଖିଆ ହସନ ନସରୁଲ୍ଲା ମୃତ ହୋଇଥିବା କଥା ସୂଚନା ମିଳୁଛି। ଟପ୍ ହିଜବୁଲ୍ଲା କମାଣ୍ଡର ହସନ ନସରୁଲ୍ଲା ଗତ ରାତିରୁ ହିଁ ଆକ୍ରମଣରେ ତାର ମୃତ୍ୟୁ ହୋଇଥିବା କଥା ସ୍ପଷ୍ଟ କରୁଛି ଆଇଡିଏଫ୍। ହିଜବୁଲ୍ଲା ମୁଖ୍ୟାଳୟକୁ ଟାର୍ଗେଟ କରୁଛି ଇସ୍ରାଏଲ। ପ୍ରଥମେ ଆକାଶ ପଥରେ ଘନ ଘନ ଆକ୍ରମଣ କରାଗଲା, ମିସାଇଲ ମାଡ଼ କରାଗଲା, ରକେଟ ମାଡ଼ କରାଗଲା। ବର୍ତ୍ତମାନ ସ୍ଥଳ ଭାଗରେ ବି ଟ୍ୟାଙ୍କ ଦ୍ୱାରା ଆକ୍ରମଣ କରାଯାଉଛି। ଇସ୍ରାଏଲ ବଡ଼ ଘୋଷଣା କରିଛି, ଟପ୍ ଯେ କମାଣ୍ଡର ଅଛନ୍ତି ହସନ ନସରୁଲ୍ଲା, ତାଙ୍କର ମୃତ୍ୟୁ ହୋଇଥିବା ନେଇ ଆଇଡିଏଫ୍ ଦାବି କରୁଛି। ଗତକାଲି ରାତିର ଆକ୍ରମଣରେ ନସରୁଲ୍ଲାର ମୃତ୍ୟୁ ହୋଇଥିବା କଥା ସୂଚନା ମିଳୁଛି ଏବଂ ଅଧିକ ଆମେ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଅଛନ୍ତି ଅବସ୍ଥା ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ହସନ ନସରୁଲ୍ଲାର ମୃତ୍ୟୁ ହୋଇଥିବା କଥା ଆଇଡିଏଫ୍ କହୁଛି, ଆପଣଙ୍କୁ କ'ଣ ଲାଗୁଛି, ପୁରା ଘଟଣା କ'ଣ କେମିତି ଏବଂ କେମିତି ଏ ଯୁଦ୍ଧ ଉପରେ ଗୋଟେ ବ୍ରେକ୍ ଲାଗିପାରିବ କିମ୍ବା ସିଜ୍ ଫାୟାର ନେଇ କ'ଣ ଆଶା କରାଯାଉଛି?
ଧନ୍ୟବାଦ। ଯୁଦ୍ଧ ଉପରେ ବ୍ରେକ୍ ଲାଗିବା ସହଜ ଲାଗୁନାହିଁ। 700ରୁ ଉର୍ଦ୍ଧ୍ୱ ଲେବାନନରେ ମୃତାହତ ହେଲେଣି। ଗାଜାର ମୃତାହତର ଖବର ତ ବହୁତ ଦୁଃଖଦ ଅଛି। ସେ ଜାଗାରେ ଲେବାନନରେ ମୃତ୍ୟୁ ସଂଖ୍ୟା ବଢି ଚାଲିଛି। ତା ସହିତ ହିଜବୁଲ୍ଲାର କମାଣ୍ଡର ଇନ୍ ଚିଫ ଯିଏ ଥିଲେ ହସନ ନସରଲ୍ଲା, ତାଙ୍କ ଉପରେ ଆକ୍ରମଣ ହେଇଛି, ସେ ମୃତାହତ ହେଇଛନ୍ତି ବୋଲି ଖବର ଆସୁଛି। ତାପରେ ଏହାର ପ୍ରଭାବ ଏଭଳି ପଡ଼ିଲାଣି ଯେ ଇରାନର ଯେ ମୁଖ୍ୟ ଯିଏ ହଉଛନ୍ତି ସୁପ୍ରିମ ଲିଡର ଆୟାତୁଲ୍ଲା ଅଲି ଖମେନି, ତାଙ୍କୁ ମଧ୍ୟ କୌଣସି ସୁରକ୍ଷା ଜାଗାକୁ ନେଇଯିବା, ସୁରକ୍ଷିତ ଜାଗାକୁ ନେଇଯାଇଛି ବା ନିଆଯାଉଛି ବୋଲି ଖବର ଆସିଛି। ତେଣୁ ବର୍ତ୍ତମାନ ଇସ୍ରାଏଲ ଆତଙ୍କର ଜବାବକୁ ଆତଙ୍କରେ ଦେବାକୁ ଚେଷ୍ଟା କରୁଛି। ଗାଜାରେ ଯେଉଁ ଅକ୍ଟୋବର ମାସ 7 ତାରିଖରେ ଯେଉଁଭଳି ଭାବେ ଜଘନ୍ୟ କାଣ୍ଡ ହମାସ କରିଥିଲା, ତାର ବର୍ବରୋଚିତ ଉତ୍ତର ମଧ୍ୟ ଇସ୍ରାଏଲ ରଖିଛି।
ଆଚ୍ଛା ଶ୍ରୀଯୁକ୍ତ ଦାସ, ଯଦି ହିଜବୁଲ୍ଲାର ଟପ୍ କମାଣ୍ଡରର ମୃତ୍ୟୁ ହୋଇଥିବା କଥା ସ୍ପଷ୍ଟ କରୁଛି ଆଇଡିଏଫ୍, ତାହେଲେ ହିଜବୁଲ୍ଲା ପାଖରେ ଆଉ କିଛି ଅପସନ ରହିବ କି? ହିଜବୁଲ୍ଲା ଆଟାକକୁ ସେଇଠି ବନ୍ଦ କରିଦେବ ନା ହିଜବୁଲ୍ଲା ସରେଣ୍ଡର କରିଦେବ ନା କ'ଣ କେମିତି ବର୍ତ୍ତମାନ ଆଶା?
ବର୍ତ୍ତମାନ କଥା ହଉଛି, ହିଜବୁଲ୍ଲା ଏପର୍ଯ୍ୟନ୍ତ ମାନି ନାହିଁ ଯେ ତାଙ୍କର ନେତୃତ୍ୱକୁ ହତ୍ୟା କରାଯାଇଛି, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଦ୍ୱିତୀୟ ଶ୍ରେଣୀର ନେତୃତ୍ୱ, ସେକେଣ୍ଡ ଇନ୍ କମାଣ୍ଡ ଯିଏ ଥିବେ, ତାଙ୍କୁ ନିଶ୍ଚିତ ଭାବରେ ନେତୃତ୍ୱ ଦିଆଯିବ, ଡିକ୍ଲେୟାର କରାଯିବ। ହିଜବୁଲ୍ଲା ଏତେ ଶୀଘ୍ର ଯଦି ଆତ୍ମସମର୍ପଣ କରିଦିଏ, ତାହେଲେ ହିଜବୁଲ୍ଲାର ଏକ ପ୍ରକାର ରାଜନୈତିକ, କୂଟନୈତିକ ତଥା ସାମରିକ ଡେଥ୍ ହେଲା ବୋଲି ବୋଧେ ଜଣାପଡିବ।
ବିଲକୁଲ, କିନ୍ତୁ ଏସବୁ ଭିତରେ ଯେମିତି ଭାବରେ ଇସ୍ରାଏଲ ରକ୍ତମୁଖା ହୋଇଛି ହିଜବୁଲ୍ଲାକୁ ପୁରାପୁରି ନିପାତ କରିବା ପାଇଁ ଏବଂ ହିଜବୁଲ୍ଲା ମଧ୍ୟ ନଛୋଡ଼ପନ୍ଥା ଅଛି, ଏ ଭିତରେ ଯୁଦ୍ଧରେ ଗୋଟେ ବ୍ରେକ୍ ଲାଗିବା ନେଇ ସମସ୍ତେ ଆଶା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆଲୋଚନାରେ ଭାଗ ନେଇଥିବାରୁ।